ଲେଖିଲେ, ମାୟା ଦେବୀଙ୍କର ପ୍ରଭାବେ ହୁଏ ଚେତନା ଦୂର, ହୁଏ ଚେତନା ଦୂର। ଚୈତନ୍ୟ ହତ ହୋଇଲେ ଘରେ ପଶଇ ଚୋର।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଚୋର ରୂପେ ଚୋରି କରଇ, ସାଧୁ ରୂପେ ସାଧନ। ଚୋରେ ଦିଏ ଦଣ୍ଡ, ସାଧୁରେ ସମ୍ମାନ ବିଧାନ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଆହା, ସତୀ ହୋଇ ସତ ପଥରେ ସଦା ଗତି କରଇ, ଯତି ରୂପେ ଯତନରେ ଟି କର୍ମ କରୁଣ ଥାଇ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଆହା, ଗୁରୁ ହୋଇ ଅନ୍ଧ ହୁଅଇ, ଶିଷ୍ୟ ହୁଏ ବଧିର। ବଳେ ବଳେ ଶିଷ୍ୟ ବୁଝାଇ ତାର ମଧୁର ଗିର।
ଗୁରୁ ସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
ଆହା, ପ୍ରକୃତିରେ ରତ ହୋଇଣ ସତ ମିଛ ମଣଇ, ବିଶ୍ୱାସରେ ବିଷ ଖାଇଲେ ନଷ୍ଟ ହୁଅଇ ନାହିଁ।
ଗୁରୁ ସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
ବୋଲେ ଭକ୍ତ ବତ୍ସଳ ଭଗବାନ କି। ବାବା ଲେଖିଲେ, ମାୟା ଦେବୀଙ୍କ ପ୍ରଭାବେ ହୁଏ ଚେତନା ଦୂର। ଚେତନା ଦୂର କିପରି ହୁଏ ନା ମାୟାର ପ୍ରଭାବରେ। ଆମେ ଯେଉଁ ଆଧ୍ୟାତ୍ମିକ ଚେତନାକୁ ଧରିକି ଆସିଥାଏ, ଠିକ୍ ଜନ୍ମ ହୁଏ ତ ଆମେ ସେ ମାୟାକୁ ଦେଖିଥାଏ ଏବଂ ଆମମାନଙ୍କର ଚେତନା ଦୂରୀଭୂତ ହେଇଥାଏ। ଚୈତନ୍ୟ ହତ ହୋଇଲେ ଘରେ ପଶଇ ଚୋର। କହିଲେ ଚୈତନ୍ୟ ହତ ହୋଇଲେ ଚୈତନ୍ୟ, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତବୃନ୍ଦ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥ ମିଶ୍ର ଏବଂ ସଚୀମାତାଙ୍କ ଔରସରୁ ଯାହାଙ୍କର ଜନ୍ମ ହେଇଥିଲେ, ନଦିଆ ନବଦ୍ୱୀପ ଧାମ, ତିନୋଟି ଶ୍ରୀଧାମ ଭିତରୁ ଯେ ଅନ୍ୟତମ, ସେ ନଦିଆ ନବଦ୍ୱୀପରେ ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମ। ଚୈତନ୍ୟ ଯେଉଁ ଶବ୍ଦଟି ଆସିଲେ, ଇଏ ଏକ ଛୋଟିଆ ଶବ୍ଦ ନୁହେଁ। ଭଗବାନ କୃଷ୍ଣଙ୍କର ସାକ୍ଷାତ ଅବତାର ଏବଂ ଚୈତନ୍ୟ ମହାପ୍ରଭୁଙ୍କ କରୁଣା ଅବତାର ବୋଲି ମଧ୍ୟ କୁହାଯାଏ। ଭଗବାନ କୃଷ୍ଣ ଦ୍ୱାପର ଯୁଗରେ 125 ବର୍ଷ ପର୍ଯ୍ୟନ୍ତ ଯେଉଁ ଲୀଳା କଲେ, ଆଉ ତାଙ୍କର ଯେତିକି ଲୀଳା କରିବାର ବାକି ଥିଲା, ତା ପ୍ରଭୁ କଳିଯୁଗରେ ଚୈତନ୍ୟ ମହାପ୍ରଭୁଙ୍କ ସ୍ୱରୂପରେ କରିଦେଲେ। କରୁଣା ଅବତାର ହେଲେ ଚୈତନ୍ୟ ମହାପ୍ରଭୁ। କେବଳ ଜଗତକୁ ସେ କରୁଣା କରିବା ପାଇଁ ଆସିଥିଲେ, ଯିଏ କିଲେ ଶ୍ରୀ ଚୈତନ୍ୟ। ଏଇଥିପାଇଁ ଗୋଟେ ସୁନ୍ଦର ଭଜନ ମନେ ପଡ଼େ, କେ ଆନିଲୋ ରେ কোথায় ছিল রে মধুমাখা হরিনাম।
কি আনিল রে কোথায় ছিল রে মধুমাখা হরিনাম।
ଆହା, ନଦିଆ ନବରେ ସଚି ମାତା ଘରେ।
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 ଉଦେ ହଇଲ ନିମାଇ ଚାନ୍ଦ।
কি আনিল রে কোথায় ছিল রে মধুমাখা হরিনাম। কি আনিল রে কোথায় ছিল রে মধুমাখা হরিনাম।
ବୋଲେ ଭକ୍ତବତ୍ସଳ ଭଗବାନ କି। ଭଗବାନ ଚୈତନ୍ୟ ଜନ୍ମ ହେଇଥିଲେ। ଦେଖୁନାହାନ୍ତି, ଯେମିତି ଭଗବାନ କୃଷ୍ଣ ଛଅଟି ଗର୍ଭକୁ ମାରି ଦେଇଛନ୍ତି କଂସ, ଛଅଟି ଗର୍ଭର ସନ୍ତାନକୁ, ସପ୍ତମ ଗର୍ଭ ନଷ୍ଟ ହେଇଯାଇଥିଲେ। ସେମିତି ଚୈତନ୍ୟ ମହାପ୍ରଭୁ ଛଅଟି ଗର୍ଭର ସନ୍ତାନ ଗଲା ପରେ ସ୍ୱୟଂ ନିଜେ ସପ୍ତମ ଗର୍ଭରେ ଆସିଛନ୍ତି କିଏ ନା ମହାପ୍ରଭୁ ଶ୍ରୀ ଚୈତନ୍ୟ। ତେଣୁ ସେହି ଚୈତନ୍ୟ ହତ ହୋଇଲେ ଘରେ ପଶଇ ଚୋର। ତେଣୁ ଆମେ ଯେତେବେଳେ ଚୈତନ୍ୟଙ୍କ ଠାରୁ ଅର୍ଥ ନିଜ ଚେତନା ଠାରୁ ଦୂରେଇ ଯାଇଥାଏ, ସେତେବେଳେ ଘରେ କିଏ ପଶିଥାଏ ନା ଚୋର ପଶିଥାନ୍ତି। ଚୋର ରୂପେ ଚୋରି କରଇ, ସାଧୁ ରୂପେ ସାଧନ। ଚୋର ଦିଏ ଦଣ୍ଡ, ସାଧୁରେ ସମ୍ମାନ ବିଧାନ।
ଚୋର ରୂପେ ଚୋରି କରଇ ସାଧୁ ରୂପେ ସାଧନ। ଚୋର କିଏ? ଆମେ ତ ଯେତିକି ଦେଖୁଛୁ ଚୋର ସବୁ ଆଜିକାଲିକା ଚୋର, କିଏ ମୋବାଇଲ ଚୋରି କରୁଛନ୍ତି ତ କିଏ ମନି ପର୍ସ ଚୋରି କରୁଛନ୍ତି ତ କିଏ କେତେ କ'ଣ ଚୋରି ସବୁ କରୁଛନ୍ତି। କିନ୍ତୁ ଚୋରମାନଙ୍କ ଭିତରେ ଅଗ୍ରଗଣ୍ୟ କିଏ? ଚୋରମାନଙ୍କ ଭିତରେ ଶ୍ରେଷ୍ଠ କିଏ? ବ୍ରଜେ ପ୍ରସିଦ୍ଧಂ ନବନୀତ ଚୌରಂ ବ୍ରଜାଙ୍ଗନାନାಂ ଦୁକୁଲଂ ଚ ଚୌରಂ ଅନେକ ଜନ୍ମା ଅର୍ଜିତ ପାପ ଚୌରଂ ଚୌରାଗ୍ରଗଣ୍ୟଂ ପୁରୁଷಂ ନମାମି। କହିଲେ ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରಂ, ବ୍ରଜରେ ପ୍ରସିଦ୍ଧ ହେଲେ ନବନୀତ ଚୌର, ବ୍ରଜାଙ୍ଗନାନାಂ ଦୁକୁଲଂ ଚ ଚୌର ଅନେକ ଜନ୍ମ ଅର୍ଜିତ ପାପ ଚୌରಂ ଚୋରାଗ୍ରଗଣ୍ୟଂ, ଚୋରମାନଙ୍କ ଭିତରେ ଯେ ଅଗ୍ରଗଣ୍ୟ ସେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଏଇଥିପାଇଁ କବି ସମ୍ରାଟ ଉପେନ୍ଦ୍ର ଲେଖିଥିଲେ, ଚୋର ଚତୁରମଣି ଚାତୁରୀ ପଣେ ଜାଣି। ଚୋରମାନଙ୍କ ଭିତରେ ଆପଣ ହେଲେ ଚତୁର। ଚଣ୍ଡୀ ହେ ଚକ୍ର ରଚିଛନ୍ତି ଯେ ନୀଳାଦ୍ରିଶ, ଚୋର ଚୋର ବୋଲିଣ ଚିତ୍ତ ଚୋର ପ୍ରମାଣ। ଇଲେ ଚିତ୍ତ ଚୋର ଗୋପୀମାନଙ୍କ ଠାରୁ ସିଏ ଚୋରି କରିଥିଲେ କ'ଣ? ବସ୍ତ୍ର। ବସ୍ତ୍ରକୁ ଚୋରି କରି ବୃନ୍ଦାବନରେ କୋଉଠି ରଖିଥିଲେ ନା ଚିରଘାଟ। ଏବେ ବି ରଜରେ ଆପଣ ଦେଖିବେ ଗୋଟେ ଘାଟ ଯାହାର ନାମ ହେଲେ ଚିରଘାଟ। ସେଠି ଚୋରି କରିକି ବସ୍ତ୍ର ରଖିଥିଲେ ବୋଲି ସେ ଘାଟର ନାମ ହେଲେ ଚିରଘାଟ। ତ ଇଏ ଚିରଘାଟର କଥା ଆମେ ଶ୍ରବଣ କଲେ। ତନ୍ମଧ୍ୟରୁ ପ୍ରଭୁ ପୁଣି ଚୋରି କଲେ ଲହୁଣୀ, ଲବଣୀ। ଲବଣୀ ଖାଉଛି କଳା କନଇ, ହାଣ୍ଡି ଭାଙ୍ଗିଣ ସେ ଯାଏ ପଳାଇ। ପ୍ରଭୁ କୃଷ୍ଣ ଲହୁଣୀ ଚୋରି କରିଥିଲେ। ତେଣୁ ଆପଣ ଥରେ ବିଚାର କରନ୍ତୁ, ଭଗବାନ କୃଷ୍ଣ ଏମିତି ଚୋର, କିନ୍ତୁ ତାଙ୍କ ଭଳିଆ ଚୋର ଆପଣମାନେ ଖୋଜିଲେ ବିଶ୍ୱ ଜଗତରେ ସବୁଠୁ ସର୍ବଶ୍ରେଷ୍ଠ ଏବଂ ଅଗ୍ରଗଣ୍ୟ ଚୋର। ଆମେ ମନକୁ କହୁନୁ ଆଜ୍ଞା, ଏ କଥା ଆମେ ବା କାହିଁ କହିବାକୁ ଯିବୁ, ଶାସ୍ତ୍ରର କଥାକୁ ଆମେ ଆପଣମାନଙ୍କ ପାଖରେ ଆସି ପହଞ୍ଚୁଛୁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ମତ ଏବଂ ନିଜେ ଶ୍ରୀମଦ୍ ଭାଗବତର ମତକୁ ଆସି ଆମେ କହୁଛୁ, ଚୌର ଅଗ୍ରଗଣ୍ୟଂ ପୁରୁଷଂ ନମାମି, ଚୋରମାନଙ୍କ ଭିତରେ ଅଗ୍ରଗଣ୍ୟ ବୋଲି ଶାସ୍ତ୍ର କହିଛନ୍ତି, ଆମେ କହୁନୁ। ତ ଦେଖନ୍ତୁ ଆଜିକାଲିକା ଏଇ ଯେଉଁ ଚୋରି ମାନେ ଆମେ ସବୁ ଦେଖୁଛେ ଚୋରମାନଙ୍କୁ, ଯେଉଁମାନେ କ'ଣ କରୁଛନ୍ତି ନା କିଛି ଚୋର ବି ଅଛନ୍ତି ସାଧୁ ରୂପରେ ଯାଉଛନ୍ତି। ସାଧୁ ରୂପରେ ଯେଉଁମାନେ ଯାଆନ୍ତି ସେଇମାନଙ୍କୁ କ'ଣ ହେଇଥାଏ ନା ଭଗବାନ ବଡ଼ ଦଣ୍ଡ ଦେଇଥାନ୍ତି। କାରଣ ଦଣ୍ଡିବା ଶକ୍ତି ଯାର ଥାଏ ସେ ପୁଣି କ୍ଷମା ଆଚରଇ। ତ ଭଗବାନ ଯେଉଁ ଦଣ୍ଡ ଦେଇଥାନ୍ତି ସେଇ ଦଣ୍ଡକୁ ଧାରଣ କରିବା ଏତେ ସହଜ କଥା ନୁହେଁ। ଦଣ୍ଡ କହିଲେ ଭୁଲ କରିଥିଲେ ଦଣ୍ଡ ମିଳେ, ଏଠି ଗୋଟିଏ ଦଣ୍ଡର ଅର୍ଥ। ଆଉ ଗୋଟିଏ ଦଣ୍ଡ ଅର୍ଥ ହେଲା କହିଲେ ଦଣ୍ଡ ସାଧୁରେ ସମ୍ମାନ ବିଧାନ, ଦଣ୍ଡି ସାଧୁ, ଦଣ୍ଡ ସାଧୁରେ ଦଣ୍ଡ କହିଲେ ଆପଣ ଦେଖିଥିବେ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଏବେ ନିଶ୍ଚଳାନନ୍ଦ ସରସ୍ୱତୀଜୀ ମହାରାଜ ଯିଏ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ସେ ଯେତେବେଳେ ରଥ ଉପରକୁ ଚଢ଼ନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, ଦର୍ଶନ କରିବାକୁ ସେ କ'ଣ ପ୍ରଣାମ କରନ୍ତି ନା ଦଣ୍ଡରେ ପ୍ରଣାମ କରନ୍ତି। ଦଣ୍ଡି ସନ୍ନ୍ୟାସୀ ସେ ଦଣ୍ଡରେ ପ୍ରଣାମ କରିଥାନ୍ତି। ତେଣୁ ସାଧୁସନ୍ତମାନେ କ'ଣ କରିଥାନ୍ତି ନା ଦଣ୍ଡ ଧରିଥାନ୍ତି। ଦେଖିଥିବେ ଜଗତଗୁରୁ ରାମ ଭଦ୍ରାଚାର୍ଯ୍ୟ ଦଣ୍ଡ ଧରିଥାନ୍ତି, ଆଉ ଗୌଡ଼ୀୟ ବୈଷ୍ଣବମାନେ ଦଣ୍ଡ ଧରିଥାନ୍ତି, ଦଣ୍ଡି ସାଧୁ ସେମାନେ। ବାବା ଏଇଥିପାଇଁ ଲେଖିଲେ ସତୀ ହୋଇ ସତ ପଥରେ ସଦା ଗତି କରଇ, ଯତି ରୂପେ ଯତନରେ କର୍ମ କରୁନଥାଇ। କହିଲେ ସତୀ ହୋଇ ଯଦି ଆମେ ସତ୍ ପଥରେ ସଦା ଗତି କରିବା ଆଉ କର୍ମଟି କରୁନଥିବା, ତାହେଲେ କ'ଣ କିଛି ଲାଭ ମିଳିବ? କିଛି ଲାଭ ମିଳିବ ନାହିଁ। ବାବା ଏଇଥିପାଇଁ ଲେଖିଲେ ଗୁରୁ ହୋଇ ଅନ୍ଧ ହୋଇ ଶିଷ୍ୟ ହୁଏ ବଧିର, ବଳେ ବଳେ ଶିଷ୍ୟ ବୁଝାଏ ତାର ମଧିର ଗିର। କହିଲେ ଗୁରୁ ହୋଇ ଅନ୍ଧ ହୋଇ ଶିଷ୍ୟ ହୁଏ ବଧିର। ଗୁରୁଙ୍କ ଲକ୍ଷଣ କ'ଣ କି ନା ଯିଏ ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନಂ ଶଲାକୟା ଚକ୍ଷୁନ୍ମିଳିତಂ ଜେନଂ ତସ୍ମୈ ଶ୍ରୀ ଗୁରବେ ନମଃ। ମରତରେ ସୁଦୟା କରି ନର ଦେହେ ସେ ଅବତରୀ, ଅଜ୍ଞାନକୁ ଜ୍ଞାନ ବାଣ୍ଟି ଚାଲିଛନ୍ତି, ତାଙ୍କ ନାମ ଧର ମିଳେ ପୀୟୁଷ। ଅଜ୍ଞାନମ ତିମିରାନ୍ଧସ୍ୟ, ଅଜ୍ଞାନକୁ ଜ୍ଞାନ ବାଣ୍ଟି ଚାଲିଛନ୍ତି। ଯେ ଅଜ୍ଞାନକୁ ଯିଏ ଜ୍ଞାନ ବାଣ୍ଟନ୍ତି ସିଏ ହେଲେ ପ୍ରକୃତରେ ଗୁରୁ। ବାବା ଏଇଥିପାଇଁ ଲେଖିଲେ ଯେ ପ୍ରକୃତିରେ ରତ ହୋଇଣ ସତ ମିଛ ମଣଇ, ବିଶ୍ୱାସରେ ବିଷ ଖାଇଲେ ନଷ୍ଟ ହୁଅଇ ନାହିଁ। ବିଶ୍ୱାସ ଖାଲି ଥରେ ଭଗବାନଙ୍କ ପ୍ରତି ବିଶ୍ୱାସ ରଖି ଦେଖନ୍ତୁ ନା, ହେ ପ୍ରଭୁ ଆପଣ ସବୁକିଛି ସତ୍ୟಂ ଶିବಂ ସୁନ୍ଦରମ, ଆପଣ ସତ୍ୟ, ଆପଣ ସୁନ୍ଦର, ଆପଣ ହେଲେ ବିଶ୍ୱାସନୀୟ, ଆପଣଙ୍କୁ କିଏ ଅବିଶ୍ୱାସ କରିପାରିବେନି ଆପଣଙ୍କର ଅସ୍ତିତ୍ୱକୁ। ଆଉ ଯେଉଁମାନେ ଅବିଶ୍ୱାସ କରନ୍ତି ସେମାନେ କିଏ? ଭାଗବତ କହନ୍ତି ହରି ବିମୁଖ ପ୍ରାଣୀ ଯେତେ, ସେ ପ୍ରାଣୀ ପଶୁଙ୍କ ସଙ୍ଗତେ।
ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ହରି ବିମୁଖ ପ୍ରାଣୀ ଯେତେ, ସେ ପ୍ରାଣୀ ପଶୁଙ୍କ ସଙ୍ଗତେ।
ଗୋବିନ୍ଦ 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 ହେ ଗୋବିନ୍ଦ, ମକରନ୍ଦ ହେ ଗୋବିନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କେ। ହରି ବିମୁଖ ପ୍ରାଣୀ ଯେତେ, ସେ ପ୍ରାଣୀ ପଶୁଙ୍କ ସଙ୍ଗତେ। ଯେଉଁ ପ୍ରାଣୀମାନେ ହରି ବିମୁଖ, ସେଇ ପ୍ରାଣୀମାନେ କାହା ସହିତ ସମାନ ନା ପଶୁଙ୍କ ସହିତ ସମାନ। ବାବା ଏଇଥିପାଇଁ ଲେଖିଲେ, ଆମେ ସତୀ ହେଇକିରି ସତପଥେ ଯିବା, କିନ୍ତୁ ଯଦି କର୍ମ ପ୍ରତି ଯେଉଁ ଗୁରୁତ୍ୱ ଦେଉନଥିବା, ଯଦି ଭଗବାନଙ୍କ ପାଇଁ କିଛି କରୁନଥିବା, ତାହେଲେ କେମିତି ହେବ? ସତ୍ ପଥରେ ଯିବାକୁ ହେଲେ ଆମକୁ ଏ ସଂସାର ପ୍ରତି ଜଗତର କଲ୍ୟାଣ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବାକୁ ପଡ଼ିବ। ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ ପଡ଼ିବ। ଏଇଥିପାଇଁ ମୋର ପରମ ଆରାଧ୍ୟ ଠାକୁର କେଶବଚନ୍ଦ୍ର ଯେତେବେଳେ ଚରମରେ କଲ୍ୟାଣ ଦେଲି ତୋତେ ଲେଖିଛନ୍ତି, ତା ତଳେ ଲେଖିଦେଇଥିବେ ତୋର ଚିରମଙ୍ଗଳକାଂକ୍ଷୀ ପିତା। ଭଗବାନ ସଦାସର୍ବଦା ଏ ସଂସାରର ମଙ୍ଗଳ ପାଇଁ ଚାହାନ୍ତି ଯେ ଗୁରୁ ଏବଂ ଶିଷ୍ୟଙ୍କର ପ୍ରକୃତ ମହିମା କ'ଣ। ପ୍ରକୃତିରେ ରତ ହୋଇନ ସତ ମିଛ ଭଣେ। ଆମେ ପ୍ରକୃତିରେ ରତ ହେଇ ବେଳେବେଳେ ସତ କଥା କହିଥାଏ, ବେଳେବେଳେ ମିଛ କଥା କହିଥାଏ। ସତ କଥା କହିବା ଦ୍ୱାରା କ'ଣ ହୋଇଥାଏ ନା ଜଗନ୍ନାଥ ମହାପ୍ରଭୁ ସନ୍ତୁଷ୍ଟ ହୋଇଥାନ୍ତି। ଆଉ ଆମେ ପ୍ରାର୍ଥନା ସଦା ଯେତେବେଳେ କରେ ବିଦ୍ୟାଳୟରେ ପ୍ରାର୍ଥନା କ'ଣ କହେ ନା ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। ମୁଁ ପଛେ ମରିଯିବି କିନ୍ତୁ ମିଛ କଥା କହିବି ନାହିଁ, ମିଥ୍ୟା କଥା କହିବି ନାହିଁ। ଆଉ ପ୍ରାର୍ଥନା କରି ଆମେ କ'ଣ କହେ? ହେ ପ୍ରଭୁ, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ, ପ୍ରଭୁ ପରମ ଶରଣ। ଏ ଜୀବନ ଶ୍ରୀ ଚରଣେ କଲି ସମର୍ପଣ। ହେ ପ୍ରଭୁ, ନିଅ ମତେ ଅସତ୍ୟରୁ ସତ୍ୟ ପଥେ, ତମସାରୁ ଜ୍ୟୋତି ପଥେ, ମୃତରୁ ଅମୃତ ମତେ। ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମମୟ ଅବଦ ବାଳକ, ଜ୍ଞାନଦାତା ଭଗବାନ, ଦିଅ ମୋତେ ଶୁଭବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପ୍ରାଣ ମୋର ତବ ପ୍ରେମ ସ୍ରୋତେ। ମୋତେ ସତ୍ୟ ପଥରେ ଆଉ ଧର୍ମ ପଥରେ ନେଇଯାଆନ୍ତୁ, କାରଣ ସତ୍ୟ ଯାହା ଧର୍ମ ମଧ୍ୟ ତଦନୁଯାୟୀ ସେଇଆ। ସତ୍ୟ ପଥେ ଧର୍ମ ପଥେ, ସତ୍ୟ ଯାହା ଧର୍ମ ସେଇଆ। କିପରି ନା ଧାମ୍ନା ସେନଂ ସଦା ନିରସ୍ତ କୁହଂ ସତ୍ୟଂ ପରଂ ଧୀମହି। କହିଲେ ଧର୍ମ ଯାହା ସତ୍ୟ ସେଇଆ। ଧର୍ମ ପ୍ରଯୁଜିତ କୈତ୍ରବତ୍ର ପରମ ନିର୍ମଶ୍ଚରଣଂ ସତା ବେଦ୍ୟଂ ବାସ୍ତବମତ୍ର ବସ୍ତୁ ଶିବଦଂ ତାପତ୍ରୟନମୂଳନମ୍। ଧର୍ମ ଯାହା ସତ୍ୟର ସ୍ୱରୂପ ହେଉଛନ୍ତି ଧର୍ମ, ସତ୍ୟର ଶରଣ, ସତ୍ୟର ସନ୍ଧାନ, ସନାତନ ଧର୍ମ ନୀତି। ସତ୍ୟ ପଥ ଛାଡ଼ି ଆନ ପଥେ ମାଡ଼ି ଧର୍ମର ନାହିଁ ସ୍ଥିତି। ତେଣୁ ଆମେମାନେ ସମସ୍ତେ ସତ୍ୟ ପଥରେ ଧର୍ମପଥରେ ରହିଲେ କ'ଣ ପାଇବା ନା ଆନନ୍ଦ ପାଇବା ନା ସତ୍ୟ ପରେ ଧର୍ମପଥେ ଘେନି ଯାଅ ମୋତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ। ଭସାଅ ପରାଣ ମୋର ତବ ପ୍ରେମ। କାହା ପ୍ରେମରେ ନା ଶ୍ୟାମଙ୍କ ପ୍ରେମରେ, ଭଗବାନଙ୍କ ପ୍ରେମରେ। ବାବା ଏଇଥିପାଇଁ ଲେଖିଲେ ସେ ଶ୍ୟାମଙ୍କ ପ୍ରେମରେ ବିଶ୍ୱାସ କରିବା। ବିଶ୍ୱାସରେ ବିଷ ଖାଇଲେ ନଷ୍ଟ ହୁଅଇ ନାହିଁ, ଆପେ ସେଇ ଜୀବ ହୋଇନ ଆପେ ହୁଏ ପରମ, ଆପେ ଆପଣାକୁ ଚିହ୍ନିନ ଆପେ କର ଭଜନ। ବିଶ୍ୱାସରେ ବିଷ ଖାଇଲେ ନଷ୍ଟ ହୁଅଇ ନାହିଁ, ପ୍ରକୃତିରେ ରତ ହୋଇନ ସତ ମିଛ ବଣେଇ। ଯେତେବେଳେ ଭଗବାନଙ୍କ ସହିତ ବିଶ୍ୱାସ ବଢ଼ିଯାଏ, ସେଥିରେ ପ୍ରଭୁଙ୍କ ପ୍ରତି ପ୍ରେମ ବଢ଼ିଯାଏ। ଆଉ ତାଙ୍କ ସହିତ ପ୍ରେମ ହେଇଗଲେ ଆମର କ'ଣ ହୁଏ? ଠାକୁର ଅଭିରାମ ପରମହଂସ କେଡ଼େ ସୁନ୍ଦର ଭାବରେ ଲେଖୁଛନ୍ତି, ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା।
ଶ୍ୟାମ ପ୍ରେମ ବଡ଼ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା।
ଜୟ ହୋ, ଜୟ ହୋ। ଆହା, କାଟିବାକୁ ଥିଲେ ସଂସାର ବାସନା,
ଚାଖିବାକୁ ଥିଲେ ସଂସାର ବାସନା,
ଚାଖିବାକୁ ଥିଲେ ସଂସାର ବାସନା,
ଚାଖିବାକୁ ଥିଲେ ସଂସାର ବାସନା।
ଚଞ୍ଚଳ ଚଞ୍ଚଳ ଛିଣ୍ଡାରେ ସଙ୍ଗାତ,
ଶ୍ୟାମ ପ୍ରେମ ବଡ଼ ଥଣ୍ଡା।
ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା। ବୋଲେ ଶ୍ୟାମ ସୁନ୍ଦର ଭଗବାନ କେ। ତାହେଲେ କାହା ପ୍ରେମ ସବୁଠୁ ବଡ଼ ଥଣ୍ଡା? କରମଳା ଚନ୍ଦ୍ର ଠାକୁର ଅଭିରାମ ପରମହଂସ କହିଲେ ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା। କାଟିବାକୁ ଥିଲେ ସଂସାର ବାସନା, ଚଞ୍ଚଳ ଚଞ୍ଚଳ ଛିଣ୍ଡା। ଚାଖିବାକୁ ଥିଲେ ସଂସାର ବାସନା, ଚଞ୍ଚଳ ଚଞ୍ଚଳ ଛିଣ୍ଡା। ଯଦି ଶ୍ୟାମଙ୍କ ପ୍ରେମକୁ ତୁ ଚାଖିବାକୁ ଚାହୁଁଛୁ, ତାହେଲେ ଏ ସଂସାର ବାସନାକୁ ନ ଚାଖି ୟାକୁ ଚଞ୍ଚଳ ଚଞ୍ଚଳ ଚିଣ୍ଡେଇ ଭଗବାନ କୃଷ୍ଣଙ୍କ ପ୍ରତି ତୋର ନିଜର ସମ୍ପୂର୍ଣ୍ଣ ବିଶ୍ୱାସ, ଆତ୍ମବିଶ୍ୱାସ ଆସିଯାଉ। କାହା ପ୍ରତି ନା ପରମାତ୍ମାଙ୍କ ପ୍ରତି, ଭଗବାନଙ୍କ ପ୍ରତି, କୃଷ୍ଣଙ୍କ ପ୍ରତି। ଏଇଥିପାଇଁ ବାବା ଲେଖିଲେ, ଆପେ ସେହି ଜୀବ ହୋଇଣ ଆପେ ହୁଏ ପରମ, ଆପେ ଆପଣାକୁ ଚିହ୍ନିଣ ଆପେ କର ଭଜନ। କହିଲେ ଆପେ ସେହି ଜୀବ ହୋଇଣ ଆପେ ହୁଏ ପରମ, ଆପେ ଆପଣାକୁ ଚିହ୍ନିଣ ଆପେ କର ଭଜନ। ମଣିଷ ଯେତେବେଳେ ନିଜକୁ ନିଜେ ଜାଣିଥାଏ ସେତେବେଳେ କ'ଣ କରେ ନା ଭଗବାନଙ୍କର ଭଜନ କରେ। ଆଉ ଭଗବାନଙ୍କ ନାମ କରିବା ଦ୍ୱାରା କ'ଣ ହୋଇଥାଏ ଆମେ ଅନେକ ବାର ଆପଣମାନଙ୍କୁ ଶ୍ରବଣ କରେଇଛୁ। ନିମ ପରି ପଡ଼ିଥିଲି ଅଲୋଡ଼ା ହୋଇ, ନିମକୁ ଚନ୍ଦନ କଲ ମଳୟ ଛୁଇଁ, ତୁମର ସେ କରୁଣାରୁ କାଣିଚେ ପାଇ, ଦଶୁ ରତ୍ନାକର ଗଲେ ବାଲ୍ମୀକି ହୋଇ। ସତୀ ଜଗନ୍ନାଥ ଏଡ଼େ ଦୟାବନ୍ତ ଆଉ କିଏ ତୋ ପରି ହବ, ପ୍ରଭୁ ଧନ୍ୟ କଲ ମୋତେ ନିଜର କରି, ପ୍ରଭୁ ଧନ୍ୟ କଲ ମୋତେ ନିଜର କରି। ବାବା ଲେଖିଲେ ଯଦି ଆମେ ତାଙ୍କର ଭଜନ କରିବା ତାହେଲେ ଭୋଜନ ଆମକୁ ନିଶ୍ଚିତ ମିଳିବ, ଯଦି ଆମେ ପ୍ରଭୁଙ୍କର ଭଜନ କରିବା। ଆଉ ଯଦି ଭଜନ ପଛରେ ଯିବା, ଭଜନ କରିବା ନାହିଁ, ତାହେଲେ କଦାପି ଭଗବାନ ଆମକୁ ସନ୍ତୁଷ୍ଟ ହେବେ ନାହିଁ। ଯଦି ଆମେ ଭଜନ କରିବା, ଭଗବାନଙ୍କର କୀର୍ତ୍ତନ କରିବା, ଦଶରତ୍ନାକର ଦେଖୁନାହାନ୍ତି ମରା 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 କହି ନିଜେ ଭଗବାନଙ୍କୁ ପାଇଯାଇଥିଲେ, ମୁକ୍ତି ପାଇଯାଇଥିଲେ। ଦଶରତ୍ନାକରରୁ ସେ ବାଲ୍ମୀକି ହେଇଥିଲେ କେବଳ ଏ ନାମର ପ୍ରଭାବରେ। ନାମ ଏତେ ପ୍ରଭାବଶାଳୀ, ତେଣୁ ଆପଣମାନେ ସମସ୍ତେ ନାମ ହିଁ କରନ୍ତୁ। ଆମେ କହୁଥିଲୁ ଚୈତନ୍ୟ ମହାପ୍ରଭୁଙ୍କ କଥା ନା, ଚୈତନ୍ୟ ମହାପ୍ରଭୁ ହେଲେ ନାମକୁ ପ୍ରଚାର କରିବା ପାଇଁ କେତେ କ'ଣ ସେ କରିଛନ୍ତି ମହାପ୍ରଭୁ ଶ୍ରୀ ଚୈତନ୍ୟ। ଏତେ ନାମର ପ୍ରଭାବ ତାଙ୍କ ପାଖରେ ଥିଲା ଯେ ଦିନେ ଦୁଇ ଚୋର ଆସିଥିଲେ, ଚୈତନ୍ୟ ମହାପ୍ରଭୁଙ୍କ ବେକରେ ଗୋଟେ ସୁନା ପଡ଼ିଥିଲା, ସେ ଚୈତନ୍ୟ ମହାପ୍ରଭୁଙ୍କୁ ନେଇଗଲେ। ଆଉ ଚୈତନ୍ୟ ମହାପ୍ରଭୁ କେବଳ କହୁଥାନ୍ତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମହାମନ୍ତ୍ର ସଂକୀର୍ତ୍ତନ କରୁଥାନ୍ତି ଚୈତନ୍ୟ ମହାପ୍ରଭୁ। ବେକରେ ସୁନା ଚେନ୍ଟେ ପଡ଼ିଥାଏ, ଏମାନେ ତାଙ୍କୁ ଚୋରମାନେ ନେଇକି ଯାଉଛନ୍ତି। ଚୈତନ୍ୟ ମହାପ୍ରଭୁ ନାମ ଦ୍ୱାରା ଏମିତିଆ କାମ କଲେ ଯେ ଏ ଚୋରମାନେ ନେଇକି ଯାଉଛନ୍ତି ଚୈତନ୍ୟ ମହାପ୍ରଭୁଙ୍କୁ, କିନ୍ତୁ ଏମିତିଆ ପ୍ରଭାବ ହେଲା ଯେ ସେଇ ସମୟରେ ନାମର ଏମାନେ ଚୋରମାନେ ଚୈତନ୍ୟ ମହାପ୍ରଭୁଙ୍କୁ ନିଜେ ଆଣି ତାଙ୍କ ଘରେ ଛାଡ଼ି ଦେଇକରି ଯାଇଛନ୍ତି। କି କଥା ଦେଖନ୍ତୁ, ଚୋରି କରିବା ପାଇଁ ଯାଉଛନ୍ତି କିନ୍ତୁ ନାମର ପ୍ରଭାବରେ ସେମାନେ ଚୈତନ୍ୟ ମହାପ୍ରଭୁଙ୍କୁ ପୁଣି ଆଣି ତାଙ୍କ ଘରେ ଛାଡ଼ି ଦେଇକରି ଯାଇଛନ୍ତି। ତେବେ ଦେଖନ୍ତୁ ଚୈତନ୍ୟ ମହାପ୍ରଭୁ ନାମ ଦ୍ୱାରା କେତେ ଶକ୍ତି ପାଇଥିଲେ। ତେଣୁ ଆପଣମାନେ ଭଗବାନଙ୍କର ଭଜନ କରନ୍ତୁ। ବାବା ସେଇଥିପାଇଁ ଲେଖିଲେ, କହିଲେ ଆପେ ସେହି ବାଳ ମୂରତି ଆପେ ଯୁବକ ହୁଏ, ରତ ଥାଇ ପର ନାରୀରେ ନିନ୍ଦା ବାନା ଉଡ଼ାଇ, ଏହି ମନ ଗୋଟି ଧରଇ କାଳେ ନାନା ଆକାର, ମନକୁ ଜିଣିଲେ ଜିଣନ୍ତି ନରେ ବିଶ୍ୱ ସଂସାର। ଯେଉଁମାନେ ଚାହୁଁଛନ୍ତି ମୁଁ ବିଶ୍ୱ ସଂସାରରେ ସମସ୍ତଙ୍କଠୁ ଜିଣିବି, ଜୟ ହେବି, କ'ଣ କରିବେ ନା ଆଗେ ମନଠୁ ଜୟ କରିବାକୁ ପଡ଼ିବ। ମନ ଯଦି ଖରାପ ଆଡ଼େ ଗତି କରିବାକୁ କହୁଥିବ, ମୁଁ କଦାପି ଖରାପ ଆଡ଼େ ଗତି କରିବି ନାହିଁ। ବା ଆପେ ସେହି ବାଳ ମୂରତି ଆପେ ଯୁବକେ ହୁଏ, ରତ ଥାଇ ପରନାରୀରେ ନିନ୍ଦା ବାନା ଉଡ଼ାଏ। କହିଲେ ପରନାରୀରେ, ସତ କଥା, ପରନାରୀ ମାନେ ହେଲେ ଆମର ମା। ସମସ୍ତକୁ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ପରନାରୀମାନଙ୍କୁ ନିଜର ମା ଏବଂ ଭଉଣୀ ଜ୍ଞାନ କରିବା ଦରକାର। କାହିଁ କହୁଛି ମା ଜ୍ଞାନ କରିବା ଦରକାର, କାହିଁ କହୁଛି କଥା? ତାର କାରଣ ହେଲା ଗୋଟେ ପାଣି, ସିଏ ଲେମ୍ବୁ ସରବତ ହେଇଥାଉ, ସିଏ ଦହି ସରବତ ହେଇଥାଉ, କି ସିଏ ଯେକୌଣସି ପ୍ରକାର ସରବତ ହେଇଥାଉ, ତାର ମୂଳ ରୂପଟି କ'ଣ? ପାଣି ନା। ଆଉ ସେମିତି ସିଏ ଭଉଣୀ ହେଇଥାଉ, ସିଏ ମାଉସୀ ହେଇଥାଉ, ସିଏ ଆଈ ହେଇଥାଉ, ସିଏ ଜେଜେମା ହେଇଥାଉ, ସିଏ ଯିଏ ହେଇଥାଉ, ତାର ମୂଳ ସ୍ୱରୂପଟି କ'ଣ? ମା। ମା ଗୋଟିଏ ଛୋଟିଆ ଶବ୍ଦ ନୁହେଁ। ପ୍ରେମାଚାର୍ଯ୍ୟ ମଧୁସୂଦନ କହିଥିଲେ, ଗାଁରେ ବାଇଆ ମନ ମା ନାମକୁ ଅଭିନ୍ନ ରୂପରେ ଚିନ୍ତ ଶ୍ୟାମ ଶ୍ୟାମାକୁ। ତ ସମସ୍ତଙ୍କ ଭିତରେ ମାତୃ ଦୃଷ୍ଟିରେ ସମସ୍ତଙ୍କୁ ଦେଖିବା ଦରକାର। ସମସ୍ତଙ୍କୁ ମାତୃଦେଶ, ଏ ମାତୃଦେଶ ଏ ଭାରତରେ ଆମେ ଭାରତ ମାତାଙ୍କୁ ତ ନିଜେ ପରମ ପୂଜନୀୟ ଭାବରେ ପୂଜା କରୁଛେ, ଆଉ ସମସ୍ତଙ୍କୁ ମା ଦୃଷ୍ଟିରେ ଦର୍ଶନ କରିବା ଦରକାର। ତତ୍ପରେ ବାବା କ'ଣ କହିଲେ? କହିଲେ ସତ୍ୱ ରଜ ତମ ମନର ଅଟେ ତିନୋଟି ଗତି, ସୃଜନ ପାଳନ ଧ୍ୱଂସନ ଉପାଧିକୁ ତରନ୍ତି। ସତରୁ ଶରୀର ଉପୁଜେ ରଜେ ପାଳନ ହୁଏ, ତମ ଗଣ ଯୋଗୁ ଏ ଦେହ ଦିନେ ବିଲୟ ପାଏ। ଆମ ଶରୀରରେ ତିନୋଟି ଗୁଣ ପ୍ରବାହିତ ହେଉଛନ୍ତି। କ'ଣ ସେ ତିନୋଟି ଗୁଣ? ଭାଗବତରେ କହିଲେ ତ୍ରିଗୁଣ ରଜୁ କରେ ଧରି, ମୃଗୀ ନଚାନ୍ତି ନର ହରି। ଏ ତିନି ପ୍ରକାର ଗୁଣ କ'ଣ ନା ସତ ରଜ ତମ ମନର ଅଟେ ତିନୋଟି ଗତି, ସୃଜନ ପାଳନ ଧ୍ୱଂସନ ଉପାଧିକୁ ଧରନ୍ତି।
କେଶବ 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 ଭଜ ଜୟ କେଶବ, ମାଧବ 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 ଆହେ ଦୀନ ବାନ୍ଧବ।
ଆହା, ସତରୁ ଶରୀର ଉପୁଜେ, ରଜେ ପାଳନ ହୁଏ, ତମ ଗୁଣ ଯୋଗୁ ଏ ଦେହ ଦିନେ ବିଲୟ ପାଏ।
କେଶବ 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 ଭଜ ଜୟ କେଶବ, ମାଧବ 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 ଆହେ ଦୀନ ବାନ୍ଧବ।
ବୋଲ ଶ୍ରୀ ଭକ୍ତବତ୍ସଳ ଭଗବାନ କି
ଜୟ।
ତେଣୁ ମନର ତିନୋଟି ଗତି କ'ଣ ନା ସତ୍ୱ ରଜତମ ମନର ଅଟେ ତିନୋଟି ଗତି। ସୃଜନ ପାଳନ ଧ୍ୱଂସନ ଉପାଧିକୁ ଧରନ୍ତି। ଇଏ ତିନି ଜଣଙ୍କର ତିନୋଟି ଉପାଧି କ'ଣ କ'ଣ ନା ଗୋଟେ ହେଲା ସୃଜନ, ସତର ହେଲା ସୃଜନ, ଏବଂ ରଜର ହେଲା ପାଳନ, ଏବଂ ତମର ହେଲେ ଧ୍ୱଂସନ। ସତରୁ କ'ଣ ହେଇଥାଏ ନା ଶରୀର ଉପୁଜିଥାଏ, ରଜରେ କ'ଣ ହୋଇଥାଏ ନା ଶରୀର ପାଳନ ହୋଇଥାଏ, ତମ ଗୁଣ ଯୋଗୁଁ ଏ ଦେହ ଦିନେ ବିଲୟ ପାଇଥାଏ। ଇଏ ହେଲେ ବାୟାଗୀତାର ଦ୍ୱିତୀୟ ପରିଚ୍ଛେଦର ବିଂଶବଳୀର କଥା। ଆଜି ତ ସମୟ ହେଇଯାଇଛି, ଆଜିର କଥାବସ୍ତୁକୁ ଏଇଠି ବିଶ୍ରାମ। ପରବର୍ତ୍ତୀ ଅଧ୍ୟାୟରେ ବାୟାଗୀତାର ପୃଷ୍ଠାକୁ ଆମେ ଆପଣମାନଙ୍କ ସମ୍ମୁଖରେ ମୁକୁଳିତ କରିବୁ। ସେହି ପର୍ଯ୍ୟନ୍ତ ଆମକୁ ବିଦାୟ ଦେଇଥାନ୍ତୁ। ପରିଶେଷରେ ଭଗବାନଙ୍କର ଦୁଇବାର ନାମ ସଂକୀର୍ତ୍ତନ କରି କଥାବସ୍ତୁକୁ ବିଶ୍ରାମ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ।
ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ।
ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ
ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ।
ବୋଲ ଭକ୍ତବତ୍ସଳ ଭଗବାନ କି
ଜୟ।